ଭୁବନେଶ୍ୱରରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ହ୍ରାସ କରିବା ପାଇଁ ପ୍ରଥମ ସପ୍ତାହ ବନ୍ଦ ଓ ବୁଧବାରଠାରୁ ତାଲାବନ୍ଦ ଆରମ୍ଭ ହୋଇଯାଇଛି। ପ୍ରଶାସନଙ୍କର ସୂଚନା ଅନୁଯାୟୀ, କମିଶନରେଟ୍ ପୋଲିସ ପକ୍ଷରୁ 53ଟି ସ୍ଥାନକୁ କଡ଼ାକଡ଼ି ନଜରରେ ରଖିଛି। ଏନେଇ 200 ଅଧିକାରୀ ଏବଂ 150 ଟ୍ରାଫିକ୍ କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଛି। ଏହାସହ ପାଟ୍ରୋଲିଂ କରୁଛି 35ଟି ପିସିଆର୍ ଭ୍ୟାନ୍। ଭୁବନେଶ୍ୱରରେ ପ୍ରତ୍ୟେକ ପୋଷ୍ଟରେ ଦୁଇ ଜଣ ଲେଖାଏଁ ପୋଲିସ ଅଧିକାରୀ ଫୋର୍ସ ନିୟୋଜିତ କରାଯାଇଛି। ମାତ୍ର ହଂସପାଳ ଓ ନୂଆ ବାଇପାସର 16 ଘଣ୍ଟା ଯାଞ୍ଚ ବ୍ୟବସ୍ଥା ହୋଇଥିବା ବେଳେ ରସୁଲଗଡ଼ ଛକରେ 24 ଘଣ୍ଟିଆ ଯାଞ୍ଚ ବ୍ୟବସ୍ଥା ହୋଇଛି। ଏହାସହ ଅନ୍ୟ ପ୍ରବେଶ ପଥ ପଟିଆ ଛକରେ ମଧ୍ୟ ପୋଲିସର ଯାଞ୍ଚ ଜାରି ରହିଛି। ଜଣାପଡ଼ିଛି ଯେ 45 ଜଣ ଅମାନିଆଙ୍କଠାରୁ ପୋଲିସ ଆଦାୟ କରିଛି ଜୋରିମାନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।